ଖୋର୍ଦ୍ଧା ଭୂଷଣ୍ଡପୁରରେ ଭୟଙ୍କର ବାଣ ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଏସ୍ପି ଜିଲ୍ଲାପାଳଙ୍କ ଅନୁଧ୍ୟାନ। ଦୋଳ ମେଳନ ପାଇଁ ଚାଲିଥିଲା ବାଣ ପ୍ରସ୍ତୁତି। ବାଣ ତିଆରି ପାଇଁ ଅନୁମତି ନଥିବା କହିଲେ ଜିଲ୍ଲାପାଳ। ମାର୍ଚ୍ଚ 20 ପର୍ଯ୍ୟନ୍ତ ଜେଲ୍ ଗଲେ ମନୀଷ ସିସୋଦିଆ। ଆଜି ରିମାଣ୍ଡ ଅବଧି ସରିବା ପରେ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିଥିଲା ସିବିଆଇ। ବିଚାର ବିଭାଗ ହାଜତକୁ ପଠାଇଲେ କୋର୍ଟ। ଦୀର୍ଘ 10 ଦିନ ପରେ ଖୋଲିଲା କପିଳେଶ୍ୱର ମନ୍ଦିର। ଶତାଧିକ ମହିଳା ଆସି ଭାଙ୍ଗିଲେ ତାଲା। ହାଣ୍ଡିଭଙ୍ଗା ଜାତରୁ ଥିଲା ମନ୍ଦିର ବନ୍ଦ। 10 ଦିନ ଉପାସରେ ଥିଲେ ମହାପ୍ରଭୁ। ଗଞ୍ଜାମରେ ବନ୍ଦ ଘରୁ ସ୍ତ୍ରୀର ମୃତଦେହ ଉଦ୍ଧାର। ଗୁରୁତର ସ୍ୱାମୀ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁଟିଂ ସେଟ୍ରେ ବିଗ୍ ବି ଆହତ। ହାଇଦ୍ରାବାଦରେ ଅପକମିଂ ମୁଭି ପ୍ରୋଜେକ୍ଟ କେ ସୁଟିଂ ବେଳେ ଅଘଟଣ। ଅମିତାଭ ବଚ୍ଚନଙ୍କ ଡାହାଣ ପିଞ୍ଜରାର ମାଂସପେଶୀରେ ଲାଗିଛି ଆଘାତ। ସୁଟିଂ ବାତିଲ, ମୁମ୍ବାଇରେ ଚିକିତ୍ସା।